ଆଜି ହେଉଛି ବିଶ୍ୱ ରେଡକ୍ରସ ଦିବସ। ଏହି ଅବସରରେ ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ରେଡକ୍ରସର ପ୍ରତିଷ୍ଠା ଓ ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ।
ସୋସାଇଟିକୁ ତାଙ୍କର ଆର୍ଥିକ ଅନୁଦାନ ମାଧ୍ୟମରେ ସଶକ୍ତ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ତଥା ଭଲେଣ୍ଟିୟର୍ସ। ବିଗତ 2 ବର୍ଷ ଧରି ଆମେ କୋଭିଡ-19 ପରିପ୍ରେକ୍ଷୀରେ
ଯେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆପଣଙ୍କର ଯେଉଁ ସାଧୁ ଉଦ୍ୟମ।
ମୁଁ ଏ ବିଷୟରେ କିଛି ମୁଁ ଜାଣିନି, ଆପଣ ତ ଜାଣିଛନ୍ତି, ମୁଁ ନୂଆ ରହିଛି। ତେଣୁ ସହଯୋଗ କଲେ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ବିଶ୍ୱ ରେଡକ୍ରସ ଦିବସ ଥିମ୍ ହେଉଛି ଗିଭ୍ ମ୍ୟାନକାଇଣ୍ଡ। ଆମେ ଆଜି ଆଡ୍ କରିବା ଜିଲ୍ଲା ପ୍ରଶାସନ ତରଫରୁ।
ମୁଁ ତେହେ ଦିଲରେ ଆପଣଙ୍କର ମୋ ସାଇଡ଼ରୁ କୃତଜ୍ଞତା ଜଣାଉଛି କି ଆପଣ ଥ୍ରୁରେ we could get an opportunity.
ଆଜି ଏହି ଦିବସରେ ଆମର ଯେଉଁ ଯେତେ ଡୋନର୍ସ ଅଛନ୍ତି ରେଡ୍ କ୍ରସ୍ର, ତାଙ୍କୁ ଆମ ଧନ୍ୟବାଦ ଜଣାଇଲୁ। ଆଜି ଏହି ଦିନ ଯେଉଁ ରହୁଛି, ଆମର ରେଡ୍ କ୍ରସ୍ର ଯେଉଁ ପ୍ରତିଷ୍ଠା ଅଛି, ତାର ସାଙ୍ଗରେ ଯେ ଯେନ୍ମାନଙ୍କ ଡୋନର୍ ଅଛନ୍ତି, ଯାହା ଥ୍ରୁରେ ରେଡ୍ କ୍ରସ୍ ଆମର ସକ୍ସେସ୍ ହେଇପାରୁଛି। ଯେମିତି ଆମର ଯାଜପୁରରେ ଗତ ବର୍ଷରେ ଆମେ ପ୍ରାୟ 600, 650 ଜନମାନଙ୍କୁ ମଦତ କରିପାରିବୁ ରେଡ୍ କ୍ରସ୍ ପାର୍ଟିରୁ। ତ ଯେତେ ଡୋନର୍ ଅଛନ୍ତି, ଧନ୍ୟବାଦ ଜଣାଇବା ପାଇଁ ଆଉ ରେଡ୍ କ୍ରସ୍ର ଆୱେରନେସ୍ ସମ୍ମିଳନୀ ଆମର। ମୁଁ ଆପଣ ଯେଉଁ କହିଲି, ପ୍ରାୟ ଲାଷ୍ଟ ଇୟରରେ 650+ ଜନମାନଙ୍କ ବେନିଫିଟ୍ ପାଇଲେ। ପ୍ରାୟ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାହାଙ୍କୁ ଦରକାର ପଡ଼ୁଛି, ଯେଉଁ ଅର୍ଫନ୍ ପିଲାମାନଙ୍କ ଅଛନ୍ତି ତାର ପାଠ ପଢ଼ିବା ପାଇଁ, କାହାକର ଅଗର କୋଡ଼େ ଅଟକି ଗଲେ, ଯେମିତି ଗୋଟେ ଆମର ଗୁଜୁରାଟରେ ଲେବର ଯାଇଥିଲା, ସେଠି ଅଟକି ଯାଇଥିଲା, ତାର ଫ୍ୟାମିଲି ଏଠି ଯାଇକି ତାଙ୍କୁ ନେଇକି ଆସିଥିଲେ, ତାର ପାଇଁ ବି ଆରେଞ୍ଜମେଣ୍ଟ। ତ ଅଲଗା ଅଲଗା ପ୍ରକାର ଯାହାର ବି ଯିଏ ବି ନିଡ଼୍ରେ ରହୁଛନ୍ତି, ତାଙ୍କୁ ଆମେ ସପୋର୍ଟ କରୁଛୁ।
ଲୋକମାନଙ୍କୁ କ'ଣ ଆହ୍ୱାନ ଦେବେ?
ମୁଁ ଏହି ଆହ୍ୱାନ ଦେବି କି ଏହି ଯେଉଁ ଅଛି ଧର୍ମ ପୁଣ୍ୟର କାର୍ଯ୍ୟ ଅଛି, ରେଡ୍ କ୍ରସ୍ ସୋସାଇଟି ଯେଉଁ ଅଛି, ଆପଣ ଯେଉଁ ଫନଲ୍ କରୁଛନ୍ତି, କେମିତି କି ଆପଣ ଜାଣୁନାହାନ୍ତି କାହାକୁ ସାହାଯ୍ୟରେ ଦରକାର ଅଛି, ତ ରେଡ୍ କ୍ରସ୍ ସୋସାଇଟି ପାଖରେ ଲିଷ୍ଟ ରହୁଛି କି କିଏ ଜନମାନଙ୍କ ଅଛନ୍ତି ସରକାର ମାଗୁଛନ୍ତି। ତ ଯିଏ ଜାଣିପାରୁନାହାନ୍ତି କି କୋଉଠି କଣ୍ଟ୍ରିବ୍ୟୁସନ୍ କରିକି ହେଲ୍ପ କରିବାର ଅଛି, ରେଡ୍ କ୍ରସ୍ ସୋସାଇଟି ଥ୍ରୁରେ ଜନମାନଙ୍କ ହେଲ୍ପ କରାଯାଇପାରିବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି, ଯାଜପୁର ପୌରପାଳିକାର ଅଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ସମାଜର ଦୁଃଖୀ ଓ ଗରିବ ଶ୍ରେଣୀର ଲୋକଙ୍କ ସହାୟତା ପାଇଁ ରେଡକ୍ରସର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଏଥିପାଇଁ ଅଧିକରୁ ଅଧିକ ଅର୍ଥ ରେଡକ୍ରସ ପାଣ୍ଠିକୁ ଦାନ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।